ଚଳିତ ବର୍ଷ ଯେଉଁ ପିଲାମାନେ ମେଟ୍ରିକ୍ ଏକ୍ଜାମିନେସନ୍ ଦେବେ, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ Board of Secondary Education Odisha syllabus ଜାରି କରିଛି। ଯେପରି ମୁଁ ପୂର୍ବରୁ କହି ରଖିଥିଲି, ଗୋଟିଏ ବର୍ଷରେ ଆପଣଙ୍କର ଛଅଟି ଏକ୍ଜାମିନେସନ୍ ହେବ। ସେଇ ଛଅଟି ଏକ୍ଜାମିନେସନ୍ ମଧ୍ୟରୁ ଆପଣଙ୍କର ଚାରୋଟି ରହିବ ଇଣ୍ଟରନାଲ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ ଏକ୍ଜାମିନେସନ୍ ହେବ। ଏହା ସହିତ ଦୁଇଟି ଏକ୍ଜାମ୍ ହେବ। ଟର୍ମ ୱାନ୍ରେ ଗୋଟେ ଏକ୍ଜାମ୍ ହେବ, ଟର୍ମ ଟୁରେ ଗୋଟେ ଏକ୍ଜାମ୍ ହେବ। ଏହି ସମସ୍ତ ଏକ୍ଜାମ୍ର ମାର୍କକୁ ନେଇ ଆପଣଙ୍କର ଫାଇନାଲ୍ ରେଜଲ୍ଟ ପ୍ରକାଶ ପାଇବ। ବର୍ତ୍ତମାନ ସମୟରେ Board of Secondary Education Odisha କେଉଁ ଏକ୍ଜାମ୍ ପାଇଁ କେତେ ପଢ଼ିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛନ୍ତି, ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର 2000 ଆପଣଙ୍କର ରହିଛି 2022 ମସିହାର ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ନୂତନ ପରୀକ୍ଷା ଢାଞ୍ଚା କ'ଣ ରହିଛି, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ଦୁଇଟି ଟର୍ମ କରାଯାଇଛି। ଯେପରି ଆପଣଙ୍କର ଶିକ୍ଷାବର୍ଷ ଜୁଲାଇରୁ ଏପ୍ରିଲ ପର୍ଯ୍ୟନ୍ତ ହେବ ଏବଂ ପ୍ରଥମ ଭାଗ ବା ଫାଷ୍ଟ ଟର୍ମ ଆପଣଙ୍କର କ'ଣ ରହିବ ନା ଜୁଲାଇରୁ ନଭେମ୍ବର ରହିବ ଏବଂ ସେକେଣ୍ଡ ଟର୍ମ ଆପଣଙ୍କର ଜୁଲାଇରୁ ଆପଣଙ୍କର ରହୁଛି ଡିସେମ୍ବରରୁ ଏପ୍ରିଲ ରହିବ। ଦେଖନ୍ତୁ, ପ୍ରଥମ ଟର୍ମ ଯେଉଁ ହେବ ଆପଣଙ୍କର ଦୁଇଟି ଆପଣଙ୍କର ଫର୍ମେଟିଭ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ସେପ୍ଟେମ୍ବର ମନ୍ଥର ଆପଣଙ୍କର ଦ୍ୱିତୀୟ ସପ୍ତାହରେ ହେବ, ଯେଉଁଟାକି 20 ନମ୍ବରରେ ଆପଣଙ୍କର ପରୀକ୍ଷା ହେବ। ଦେନ୍ ଆପଣଙ୍କର ସେକେଣ୍ଡ ଫର୍ମେଟିଭ୍ ଆସେସମେଣ୍ଟ କେତେ ନା ନଭେମ୍ବର ପ୍ରଥମ ସପ୍ତାହରେ ହେବ ଏବଂ ଆପଣଙ୍କର ପ୍ରଥମ ଟର୍ମ ବା ଚୂଡ଼ାନ୍ତ ଏକ୍ଜାମିନେସନ୍ ଆପଣଙ୍କର ନଭେମ୍ବର ତୃତୀୟ ସପ୍ତାହରେ ହେବ ଏବଂ ଏଥିରେ ଆପଣଙ୍କର 20 ପ୍ଲସ୍ 20 ଆପଣଙ୍କର 40 ନମ୍ବର ବିଶିଷ୍ଟ ଆପଣଙ୍କର ପରୀକ୍ଷା କରାଯିବ। ଦେନ୍ ଆପଣଙ୍କର ଏହାପରେ ରହୁଛି କ'ଣ ନା ଆପଣଙ୍କର ଦ୍ୱିତୀୟ ଟର୍ମ। ଦ୍ୱିତୀୟ ଟର୍ମରେ ପ୍ରଥମ ଇଣ୍ଟରନାଲ୍ ଆସେସମେଣ୍ଟ ବା ଫର୍ମେଟିଭ୍ ଏକ୍ଜାମିନେସନ୍ ଆପଣଙ୍କର ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହେବ, 20 ନମ୍ବରରେ ଆପଣଙ୍କର ପରୀକ୍ଷା କରାଯିବ। ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ଥାର୍ଡ଼ ଇଣ୍ଟରନାଲ୍ ଆସେସମେଣ୍ଟ ସରିଲା ପରେ ଫୋର୍ଥ ଆସେସମେଣ୍ଟ ଆପଣଙ୍କର ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବ, ଯେଉଁଟାକି 20 ନମ୍ବରରେ ଆପଣଙ୍କର ପରୀକ୍ଷା କରାଯିବ। ଏବଂ ଏହାପରେ ଆପଣଙ୍କର ଚୂଡ଼ାନ୍ତ ପରୀକ୍ଷା, ଯେଉଁଟାକି ଦ୍ୱିତୀୟ ଭାଗ ବା ଟର୍ମ ସେକେଣ୍ଡରେ ଆପଣଙ୍କର କେବେ ନା ଆପଣଙ୍କର ଏପ୍ରିଲ ଯେଉଁଟାକି ଦ୍ୱିତୀୟ ସପ୍ତାହରେ ହେବ, ଯେଉଁଟାକି ଆପଣ ଫାଇନାଲ୍ ଏକ୍ଜାମିନେସନ୍ କହିପାରିବ, ଯେଉଁଟାକି ଆପଣଙ୍କର 50 ମାର୍କ ଆପଣଙ୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ, 30 ମାର୍କ ସବଜେକ୍ଟିଭ୍ ରହିବ, ଟୋଟାଲ୍ 80 ମାର୍କରେ ପରୀକ୍ଷା କରାଯିବ। ଏବଂ ଅନ୍ୟ ଯେଉଁ 20 ମାର୍କ, ଏଇ ଯେଉଁ ଚାରୋଟି ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ, ତାର ପିଲାର ପରଫର୍ମାନ୍ସ ଅନୁସାରେ ଆପଣଙ୍କର 20 ମାର୍କ ଆପଣଙ୍କର ଟିଚର ଦେବେ। ମନେ ରହିଲା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ର ଢାଞ୍ଚା ରହୁଛି, ଏମିତି ଢାଞ୍ଚାରେ ଏକ୍ଜାମିନେସନ୍ ହେବ। ଏବଂ ବର୍ତ୍ତମାନ ଆମେ ସିଲାବସ୍ ଆଲୋଚନା କରିବା। ଦେଖନ୍ତୁ, ସିଲାବସ୍ ଯଦି ଆମେ ଆଲୋଚନା କରିବା, ପ୍ରଥମେ ହେଉଛି ଆପଣଙ୍କର FLO, ଯେଉଁଟାକି ଆପଣଙ୍କର ଓଡ଼ିଆ, ଯେଉଁଟାକି ଆପଣଙ୍କର ସାହିତ୍ୟ ସିନ୍ଧୁ ରହୁଛି ଏବଂ ମାଧ୍ୟମିକ ବ୍ୟାକରଣ ହେଉଛି। ଦେଖ, ପ୍ରଥମତଃ ଆପଣଙ୍କ ଟର୍ମ ୱାନ୍ ପାଇଁ କ'ଣ ପଢ଼ିବେ ଏବଂ ଆପଣଙ୍କର ଆସେସମେଣ୍ଟ ପାଇଁ କ'ଣ ପଢ଼ିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଦେଖ, ପ୍ରଥମ ଆପଣଙ୍କର ଯେଉଁ ରହୁଛି internal assessment first formative examination, ଯେଉଁଟାକି ଆପଣଙ୍କ ସେକେଣ୍ଡ ୱିକ୍ ସେପ୍ଟେମ୍ବର ହେବ, ସେଥିପାଇଁ ଆପଣ କ'ଣ ପଢ଼ିବେ ନା ପଦ୍ୟ ବିଭାଗର ପଢ଼ିବ ଆପଣଙ୍କର ବନ୍ଦେ ଉତ୍କଳ ଜନନୀ। ଦେନ୍ ଆପଣଙ୍କର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏଟା ପଢ଼ିବ ଯେଉଁଟାକି ପଦ୍ୟରୁ। ଗଦ୍ୟରୁ ଆପଣଙ୍କର ପଡ଼ିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନନୀ ଓ ସାହିତ୍ୟକୃତି ପଡ଼ିବ। ଦେନ୍ ଆପଣଙ୍କର ବ୍ୟାକରଣରେ ବାକ୍ୟ ବିଚାର, ଣନ୍ତ ବିଧି, ସନ୍ତ ବିଧି ଏବଂ ସାଧାରଣ ଔଷଧି, ଏଇଟା ଫର୍ମେଟିଭ୍ ଏକ୍ଜାମିନେସନ୍ ଫାଷ୍ଟ ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ ହେବ। ଦେନ୍ ଆପଣଙ୍କର ଫର୍ମେଟିଭ୍ ଏକ୍ଜାମିନେସନ୍ ଦ୍ୱିତୀୟ ବା ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ସେକେଣ୍ଡ, ଯେଉଁଟାକି ଆପଣଙ୍କର 20 20 ମାର୍କରେ କରାଯିବ। ଦେଖ, ଏଥିପାଇଁ ଆପଣଙ୍କର ପଦ୍ୟ କ'ଣ ପଡ଼ିବେ ନା ଆପଣଙ୍କର ଚିଲିକାର ସାୟନ୍ତନ ଦୃଶ୍ୟ ଏବଂ ଆପଣଙ୍କର ଗଦ୍ୟ ପଢ଼ିବେ ଜନ୍ମଭୂମି, ଗଳ୍ପ ପଢ଼ିବେ କାଠ ଏବଂ ଏକାଙ୍କିକା ପଢ଼ିବେ ଆପଣଙ୍କର କୋଣାର୍କ ଏବଂ ବ୍ୟାକରଣ ପଢ଼ିବେ ଅନୁବାଦ ପ୍ରକରଣ। ଦେଖନ୍ତୁ, ଏଇ ଦୁଇଟି ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଫାଷ୍ଟ ଆପଣଙ୍କର formative examination, second formative examination ସରିଗଲା। ଏବଂ ଏଇ ଯେଉଁ ଟୋଟାଲ୍ ଆପଣଙ୍କର ପଢ଼ିବେ first term examination, second term examination ପାଇଁ ସମସ୍ତେ ଏଇ 50%ରୁ ଆପଣଙ୍କର ଟର୍ମ ୱାନ୍ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ରେ କରାଯିବ। ମନେ ରହିଲା, ଏତିକି ବିଷୟ ଆପଣଙ୍କର ଟର୍ମ ୱାନ୍ ପାଇଁ ପଢ଼ିବେ। ଦେନ୍ ଆପଣଙ୍କର ଆସୁଛି ଟର୍ମ ଟୁ। ଟର୍ମ ଟୁରେ ଆପଣଙ୍କର ମଧ୍ୟ ଦୁଇଟି ଆସେସମେଣ୍ଟ କରାଯିବ, ଫର୍ମେଟିଭ୍ ଆସେସମେଣ୍ଟ। ପ୍ରଥମ ଆପଣଙ୍କ ଥାର୍ଡ଼ ଯେଉଁ ଫର୍ମେଟିଭ୍ ଏକ୍ଜାମିନେସନ୍ ପାଇଁ ଆପଣ କ'ଣ ପଢ଼ିବେ ନା ପଦ୍ୟରୁ ପଢ଼ିବେ ମଙ୍ଗଳ ଅଇଲେ ଉଷା ଏବଂ ଆପଣ ନରେନ୍ଦ୍ର ବିବେକାନନ୍ଦ ଏବଂ ବ୍ୟାକରଣ ଛନ୍ଦ ଓ ଅଳଙ୍କାର ଏବଂ ଆପଣଙ୍କ ତଥ୍ୟଭିତ୍ତିକ ବିବରଣୀ ପଢ଼ିବେ, ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁଟାକି 2 ଜାନୁଆରୀରେ ହେବ, 20 ମାର୍କରେ ଆପଣଙ୍କର କରାଯିବ, ଯେଉଁଟାକି ଆପଣଙ୍କ ସ୍କୁଲ ଟିଚର ମାନେ ଆପଣଙ୍କୁ କରିବେ। ଦେନ୍ ଆପଣଙ୍କର ରହୁଛି କ'ଣ ନା ତାପରେ ରହୁଛି ଯେଉଁଟାକି ଟର୍ମ ଏକ୍ଜାମିନେସନ୍ ବା ଫର୍ମେଟିଭ୍ ଏକ୍ଜାମିନେସନ୍ ଫୋର୍ ପାଇଁ ଆପଣ ସର୍ବସ୍ୱୟଂ ମାଟି, ଓଡ଼ିଆ ସାହିତ୍ୟ କଥା, ଦେନ୍ ଆପଣଙ୍କର ରହିଛି ଯେଉଁଟାକି ବେଲ ଅଶ୍ୱତ୍ଥ ଏବଂ ବଟବୃକ୍ଷ, ବ୍ୟାକରଣ ରହୁଛି ଆପଣଙ୍କ ଟିପ୍ପଣୀ ଓ ଚିଠା ପ୍ରସ୍ତୁତି, ଏଥିରୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ।
20 ମାର୍କର ଆପଣଙ୍କର କରାଯିବ କ'ଣ ନା ଫର୍ମେଟିଭ୍ ଏକ୍ଜାମିନେସନ୍। ଏହା ସହିତ ଆପଣ ଏଇ ଯେଉଁ ଟୋଟାଲ୍ ଯେଉଁ ପଢ଼ିଲେ ଏ ଏକ୍ଜାମ୍, ଯେଉଁ ଆପଣଙ୍କ ସେକେଣ୍ଡ ଟର୍ମ ଏକ୍ଜାମିନେସନ୍ ପାଇଁ ଏବଂ ଆପଣଙ୍କ ଯେଉଁ ପ୍ରଥମ ଟର୍ମ ଏକ୍ଜାମିନେସନ୍ ପାଇଁ ସବୁ ପଢ଼ିଥିବେ, ସବୁ ଗୁଡ଼ାକରୁ ଆପଣଙ୍କର ଯେଉଁଟାକି ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର ଏପ୍ରିଲ ମାସର ଲାଷ୍ଟରେ ହେବ। ମନେ ରଖନ୍ତୁ, ଏପ୍ରିଲ ମାସରେ ଯେଉଁ ଆପଣଙ୍କର ଲାଷ୍ଟ ୱିକ୍ରେ କରାଯିବ 80 ମାର୍କର ପରୀକ୍ଷା। ଆପଣଙ୍କର ଟୋଟାଲ୍ ସବୁ ପଢ଼ିତେ ପଡ଼ିବ। ଆପଣଙ୍କର ପ୍ରଥମର ଯେଉଁ ଟର୍ମ ୱାନ୍ ପାଇଁ ପଢ଼ିଥିବେ ଏବଂ ଟର୍ମ ଟୁ ପାଇଁ ପଢ଼ିଥିବେ, ଏଗୁଡ଼ାକ ପଢ଼ିବେ। କିନ୍ତୁ ଆପଣଙ୍କର ଏଠି 70-30%ର କ୍ୱେଶ୍ଚନ୍ ରହିବ, ବଟ୍ ଆପଣଙ୍କୁ ସମସ୍ତ ପଢ଼ିକି ଫାଇନାଲ୍ ଟର୍ମ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏ 80 ମାର୍କ ଆପଣଙ୍କର ପରୀକ୍ଷା ହେଇଯିବ ଡାଇରେକ୍ଟ ଏବଂ 20% ମାର୍କ ଆପଣଙ୍କର ଦେଖାଯିବ କ'ଣ ନା ଯେଉଁଟାକି ଟର୍ମ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ଏଠି ରହିଛି ଏବଂ ଏ ସମସ୍ତ ଏକ୍ଜାମିନେସନ୍ର ପରଫର୍ମାନ୍ସ ଅନୁସାରେ ଫାଇନାଲ୍ ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇବ। ଅଲରେଡ଼ି ସେ ଭିଡ଼ିଓ ମୁଁ ବନେଇ ସାରିଛି, ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଦେଖିପାରିବ। ଦେନ୍ ଆପଣଙ୍କର ସେକେଣ୍ଡ ଯେଉଁଟାକି ଆପଣଙ୍କର SLE, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଥାଏ, ଯେଉଁଟାକି ଆପଣଙ୍କର ସ୍କିଲ୍ସ ଅଫ୍ କମ୍ୟୁନିକେସନ୍, ଯେଉଁଟାକି communicative English, then learn and practice ହେଉଛି ଇଂଲିଶ ଗ୍ରାମାର। ଏଥିରୁ ଆପଣଙ୍କର କ'ଣ କ୍ୱେଶ୍ଚନ୍ ପଡ଼ିବ, ଟର୍ମ ୱାନ୍ରେ କେଉଁ କେଉଁ ବିଷୟରୁ ଆସିବ, ଟର୍ମ ଟୁରେ କେଉଁ କେଉଁ ଆସିବ ଏବଂ ଆପଣଙ୍କ ଫର୍ମେଟିଭ୍ ଏକ୍ଜାମିନେସନ୍। ଦେଖନ୍ତୁ, ଫର୍ମେଟିଭ୍ ଫାଷ୍ଟ ଏକ୍ଜାମିନେସନ୍ ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ ହେବ, ଯେଉଁଟାକି 20 ମାର୍କ ହେବ। ସେଥିପାଇଁ କ'ଣ ପଡ଼ିବ ନା ଆପଣଙ୍କର ପ୍ରଥମ ଇଂଲିଶ ରହିଛି All Things Bright and Beautiful, then ଆପଣଙ୍କର A Letter to God, then ଆପଣଙ୍କର ନନ୍ ଡିଟେଲ୍ସ ରହୁଛି ଆପଣଙ୍କର A Tiger in the House, then grammar ରହୁଛି ଆପଣ Types of Sentence, Subject Verb Agreement, ଯେଉଁଟାକି ଆପଣଙ୍କର 20 ମାର୍କ ହେବ ସେକେଣ୍ଡ ୱିକ୍ ଆପଣ ସେପ୍ଟେମ୍ବର ପ୍ରଥମ ଫର୍ମେଟିଭ୍ ଏକ୍ଜାମିନେସନ୍। ଦେନ୍ ଆପଣଙ୍କର ରହୁଛି ସେକେଣ୍ଡ ଫର୍ମେଟିଭ୍ ଏକ୍ଜାମିନେସନ୍, ଠିକ୍ ସେହିପରି ଆପଣଙ୍କ ନଭେମ୍ବର ଫାର୍ଷ୍ଟ ୱିକ୍ରେ ହେବ 20 ମାର୍କର। କ'ଣ ରହୁଛି ନା ଆପଣଙ୍କର କ'ଣ ପଢ଼ିବା ପାଇଁ ପଡ଼ିବ ନା ଆପଣଙ୍କର ଯେଉଁ ରହିଛି ପ୍ରଥମ ଆପଣଙ୍କର ଦି ସଲିଟାରୀ ରିପର, ଦେନ୍ ଆପଣଙ୍କର At the High School, then ଆପଣଙ୍କର ନନ୍ ଡିଟେଲ୍ ପଢ଼ିବେ ଦ ବେଗାର, ଦେନ୍ ଆପଣଙ୍କର ଗ୍ରାମାର ପଢ଼ିବେ Preposition, Noun Clause and Relative Clause, ଯେଉଁଟାକି ଆପଣଙ୍କର 20 ମାର୍କ ରହିବ। ଦେନ୍ ଆପଣଙ୍କ ଏଇ ଯେଉଁ ଉଭୟ ଆପଣଙ୍କର ଟର୍ମ ୱାନ୍ ପାଇଁ ପଢ଼ିବେ, ଯେଉଁଟାକି ଆପଣଙ୍କର ସେକେଣ୍ଡ ଫର୍ମେଟିଭ୍ ୱାନ୍, ଫର୍ମେଟିଭ୍ ଟୁ ପାଇଁ ପଢ଼ିବେ, ଏ ସବୁଗୁଡ଼ିକ ବିଷୟରେ ମିଶିକି ଆପଣଙ୍କର ପ୍ରଥମ ଟର୍ମ ଏକ୍ଜାମିନେସନ୍ ହେବ, ଯେଉଁଟାକି ନଭେମ୍ବର ମାସର ଲାଷ୍ଟ ୱିକ୍। ଆପଣଙ୍କର ଟୋଟାଲ୍ ଆପଣଙ୍କର ଏତିକି ଯେତିକି ମୁଁ କହିଲି, ଆପଣଙ୍କର ଫର୍ମେଟିଭ୍ ୱାନ୍ ଟୁ ପାଇଁ ସମସ୍ତ ବିଷୟରେ ଆପଣଙ୍କର ଟର୍ମ ଏକ୍ଜାମିନେସନ୍ ହେବ, ଯେଉଁଟାକି ନଭେମ୍ବର ସେକେଣ୍ଡ, ଯେଉଁଟାକି ସେକେଣ୍ଡ କିମ୍ବା ଲାଷ୍ଟ ୱିକ୍ରେ ଆପଣଙ୍କର କରାଯିବ। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି ଟର୍ମ ଏକ୍ଜାମିନେସନ୍ 50 ମାର୍କର କରାଯିବ। ଦେନ୍ ଏହାପରେ ଆସୁଛି ଟର୍ମ ଟୁ। ଟର୍ମ ଟୁରେ ମଧ୍ୟ ଦୁଇଟି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ରହିବ। ପ୍ରଥମେ ଗୋଟେ ଆପଣଙ୍କର ଜାନୁଆରୀ ସେକେଣ୍ଡ ୱିକ୍ରେ ହେବ ଏବଂ ଅନ୍ୟ ଗୋଟେ ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ କରାଯିବ। 20 20 ମାର୍କର ଆପଣଙ୍କର ଫର୍ମେଟିଭ୍ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ପ୍ରଥମ ଯେଉଁ ଥାର୍ଡ଼ ଫର୍ମେଟିଭ୍ ଏକ୍ଜାମିନେସନ୍ ପାଇଁ ଆପଣ କ'ଣ ପଢ଼ିବେ ନା ଆପଣ Village Song, Festival of North East, then ଆପଣଙ୍କର ନନ୍ ଡିଟେଲରେ ପଢ଼ିବେ ଆପଣଙ୍କ ଦ ଭିଲେଜ୍ ଜଜ୍, ଦେନ୍ ଆପଣଙ୍କର ଆଡ଼ଭାର୍ବ କ୍ଲଜ୍ ପଢ଼ିବେ, ଯେଉଁଟାକି ଆପଣଙ୍କର ଥାର୍ଡ଼ ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ପାଇଁ 20 ମାର୍କ। ଦେନ୍ ଆପଣଙ୍କର ଫୋର୍ଥ ଯେଉଁ ରହୁଛି, ଫୋର୍ଥ ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକି ଆପଣଙ୍କର ଫ୍ରମ୍ the ଫର୍ମୁଲାର ଜାର ପଢ଼ିବେ, ଦେନ୍ ଆପଣଙ୍କର A Great Son of India ପଢ଼ିବେ। ଗ୍ରାମାରରେ ପଢ଼ିବେ the Passive, Direct and Indirect Speech ପଢ଼ିବେ, ଯେଉଁଟାକି 20 ମାର୍କର ଫର୍ମେଟିଭ୍ ଏକ୍ଜାମିନେସନ୍ ହେବ। ଦେନ୍ ଆପଣଙ୍କର ରହୁଛି ଫାଇନାଲ୍ ଟର୍ମ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଏପ୍ରିଲ ମନ୍ଥର ଲାଷ୍ଟ ୱିକ୍ରେ ହେବ 80 ମାର୍କରେ। ଏଇ 80 ମାର୍କ ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସିଲାବସ୍ ପଡ଼ିବ, କିନ୍ତୁ ସେ ଟର୍ମ ସେକେଣ୍ଡରୁ ଅଧିକ କ୍ୱେଶ୍ଚନ୍ ଆସିବ, ଟର୍ମ ୱାନ୍ରୁ ଅଳ୍ପ କିଛି କ୍ୱେଶ୍ଚନ୍ ଆସିବ। ଏବଂ ଏଥିରେ 50 ମାର୍କ ଆପଣଙ୍କର ରହିବ MCQ question, ଦେନ୍ ଆପଣଙ୍କର ଯେଉଁ ରହିବ ଯେଉଁଟାକି 30 ମାର୍କ ରହିବ ସବଜେକ୍ଟିଭ୍ କ୍ୱେଶ୍ଚନ୍, ଯେମିତି ଆପଣଙ୍କର ପ୍ୟାଟର୍ନ ରହିଛି। ଦେନ୍ ଆପଣଙ୍କର ଏହାପରେ ଆସୁଛି ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ଯେଉଁମାନେ ଆପଣଙ୍କର ହିନ୍ଦୀ ରଖିଥିବେ ଆଉ ଥାର୍ଡ଼ ଲାଙ୍ଗୁଏଜରେ, ଏଇଟା ଅପସନାଲ୍ ରହୁଛି ହିନ୍ଦୀ, ସାଂସ୍କ୍ରିଟ। ହିନ୍ଦୀରେ କେଉଁଠୁ କ୍ୱେଶ୍ଚନ୍ ଆସିବ, ସାଂସ୍କ୍ରିଟରେ କେଉଁଠୁ କ୍ୱେଶ୍ଚନ୍ ଆସିବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ହିନ୍ଦୀରେ ଆପଣଙ୍କର ହିନ୍ଦୀ ସୌରଭ ରହୁଛି ଏବଂ ମାଧ୍ୟମିକ ହିନ୍ଦୀ ବ୍ୟାକରଣ ରହୁଛି। ଦେଖନ୍ତୁ, ଟର୍ମ ୱାନ୍ ଯେଉଁଟା ଆପଣଙ୍କର ହେବ, ଅଲରେଡ଼ି ମୁଁ କହିଦେଇଛି, ସେପ୍ଟେମ୍ବର ସେକେଣ୍ଡ ୱିକ୍ 20 ମାର୍କରେ ହେବ। ସେଥିପାଇଁ ଆପଣ କ'ଣ ପଢ଼ିବେ ନା ଆପଣଙ୍କର ଅନମୋଲ ବାଣୀ ପଢ଼ିବେ, ଆପଣଙ୍କର ଯେଉଁଟାକି ମନୁକ୍ଷତା ପଢ଼ିବେ, ଦେନ୍ ଆପଣଙ୍କର ବ୍ୟାକରଣରେ ପଢ଼ିବେ ସଂଜ୍ଞା, ଲିଙ୍ଗ ବଚନ, ଦେନ୍ ଆପଣଙ୍କର କାରକର ଯେଉଁଟାକି ପରସର୍ଗ, ଆପଣ ଏଗୁଡ଼ାକ ପଢ଼ିବେ ହିନ୍ଦୀ ପାଇଁ, ଯେଉଁଟାକି ଟର୍ମ ଯେଉଁଟାକି ଆପଣଙ୍କର ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ ଫାଷ୍ଟ ପାଇଁ। ଦେନ୍ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ସେକେଣ୍ଡ ପାଇଁ 20 ମାର୍କ ପାଇଁ କ'ଣ ପଢ଼ିବେ ନା ଆପଣଙ୍କର ଏକ ଯେଉଁଟାକି ତିନକା ଏକ ତିନକା ପଢ଼ିବେ ଏବଂ ମଧୁର ଭାଷଣ। ଦେନ୍ ବ୍ୟାକରଣରେ ଆପଣଙ୍କର ସର୍ବନାମ, ବିଶେଷଣ, ଦେନ୍ ଆପଣଙ୍କର ଭେଦ, କର୍ମ ଆଧାରିତ ପ୍ରଶ୍ନ, ଦେନ୍ ଆପଣଙ୍କର ଯେଉଁଟାକି ପ୍ରେରଣାତ୍ମକ କ୍ରିୟା, ସଞ୍ଚାରଣ, ସରଳ ଏବଂ ଆପଣଙ୍କର ସଂଯୁକ୍ତ କ୍ରିୟା, ଏଗୁଡ଼ିକ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଟର୍ମ ସେକେଣ୍ଡରେ, ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ ସେକେଣ୍ଡ ଏକ୍ଜାମିନେସନ୍ ପାଇଁ। ଏବଂ ଏ ଯେଉଁ ଉଭୟ ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ସେକେଣ୍ଡର ମିଶିକି ଆପଣଙ୍କର ପ୍ରଥମ ଟର୍ମ ଏକ୍ଜାମିନେସନ୍ ହେବ, ଯେଉଁଟାକି 50 ମାର୍କରେ ହେବ। ଦେନ୍ ଆପଣଙ୍କର ସେକେଣ୍ଡ ଟର୍ମ ଏକ୍ଜାମିନେସନ୍ ଠିକ୍ ସେହିପରି ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ରହୁଛି। ପ୍ରଥମେ ଗୋଟେ ଫର୍ମେଟିଭ୍ ଆସେସମେଣ୍ଟ ରହିବ ଆପଣଙ୍କର, ଯେଉଁଟାକି ଆପଣ ଜାନୁଆରୀ ସେକେଣ୍ଡ ୱିକ୍ରେ ହେବ ଏବଂ ଦ୍ୱିତୀୟ ଫର୍ମେଟିଭ୍ ଆସେସମେଣ୍ଟ ଆପଣଙ୍କର କେବେ ହେବ ନା ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ। ଦେଖନ୍ତୁ, ଯେଉଁଟାକି ଥାର୍ଡ଼ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଆପଣ କ'ଣ ପଢ଼ିବେ ନା
ପଦ୍ୟରୁ ଚାନ୍ଦ କା ଜିଙ୍ଗଲା, ଗଦ୍ୟରୁ ଦେଶପ୍ରୀତି ସନ୍ନ୍ୟାସୀ।
ଦେନ୍ ଆପଣଙ୍କର ବ୍ୟାକରଣ ପଢ଼ିବେ, ଯେଉଁଟାକି ଆପଣଙ୍କର ବିଲୋମ ଅର ଆପଣଙ୍କର ପର୍ଯ୍ୟାୟବାଚୀ ଶବ୍ଦ ପଢ଼ିବେ। ଦେନ୍ ଆପଣଙ୍କର ପତି ପ୍ରଚାଳିତ, ଯେଉଁଟାକି ତା ସହିତ ଆପଣଙ୍କର ପ୍ରତ୍ୟୟ, ତାକୁ ଆପଣ ପଢ଼ିବା ପାଇଁ ପଡ଼ିବ ଗ୍ରାମାରରେ। ଦେନ୍ ଆପଣଙ୍କର ହିନ୍ଦୀରେ ଆପଣଙ୍କର ନୀଡ଼ କା ନିର୍ମାଣ ଫିର୍ ଫିର୍ ଯେଉଁଟା ରହିଛି ସେଟା ପଢ଼ିବେ, ଯେଉଁଟାକି ଫୋର୍ଥ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ। ତାପରେ ଆପଣଙ୍କର ଜନନୀ, ଯେଉଁଟାକି ଜନନୀ ଜନ୍ମଭୂମି ପଢ଼ିବେ, ଯେଉଁଟାକି ତା ରହିଛି। ଦେନ୍ ବ୍ୟାକରଣ ରହିଛି ଅନୁବାଦ ହିନ୍ଦୀ ସେ ମାତୃଭାଷା और ମାତୃଭାଷା ସେ ହିନ୍ଦୀ ଅନୁବାଦ ପଢ଼ିବ। ଦେନ୍ ଆପଣଙ୍କର ଅପଠିତ ଅନୁଚ୍ଛେଦ ରହିବ, ଯେଉଁଟାକି ଆପଣଙ୍କର 20 ମାର୍କ, ଯେଉଁଟାକି ଆପଣଙ୍କର ଟୋଟାଲ୍ ଟର୍ମ ଏକ୍ଜାମିନେସନ୍ ଲାଷ୍ଟରେ ଆପଣଙ୍କର ସମସ୍ତ ଏକ୍ଜାମିନେସନ୍ରେ ଆପଣ ସବୁଗୁଡ଼ାକ ପଡ଼ିବ। ଫାଷ୍ଟରୁ ଆପଣ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ରହିଛି ସିଲାବସ୍ ହିନ୍ଦୀରେ, ଟୋଟାଲ୍ 80 ମାର୍କରେ କ୍ୱେଶ୍ଚନ୍ ରହିବ, ଆପଣଙ୍କର ପରୀକ୍ଷା କରାଯିବ। ଏବଂ ଏହାପରେ ଆସୁଛି ଆପଣଙ୍କର ସବଜେକ୍ଟ ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟାକି ସାଂସ୍କ୍ରିଟ। ଯେଉଁମାନେ ସାଂସ୍କ୍ରିଟ ରଖିଛନ୍ତି, ଯେଉଁମାନଙ୍କର ସଂସ୍କୃତ ରହିଛି ପ୍ରଥମେ, ଦେନ୍ ଆପଣଙ୍କ ସଂସ୍କୃତ ବ୍ୟାକରଣ ପ୍ରକାଶ ରହିଛି, ସେଥିରୁ କ'ଣ କ୍ୱେଶ୍ଚନ୍ ପଡ଼ିବ ଦେଖନ୍ତୁ। ପ୍ରଥମତଃ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ରହୁଛି। ଫର୍ମେଟିଭ୍ ଆସେସମେଣ୍ଟ 1 ରହୁଛି, ଯେଉଁଥିରେ କି ଆପଣଙ୍କର 20 ମାର୍କ ଆସିବ। ସେଥିପାଇଁ ଆପଣଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ ଦେଖନ୍ତୁ। ସେଥିପାଇଁ ଆପଣଙ୍କୁ ପ୍ରଥମତଃ ଆପଣଙ୍କର ସୁଶିଷ୍ୟ ଉପମନ୍ୟୁ ପଢ଼ିବେ। ଦେନ୍ ଆପଣଙ୍କର ଅନୁଚ୍ଛେଦରେ ପଢ଼ିବେ କ'ଣ ନା ଅସାଧ୍ୟ ସାଧୀନମ। ଦେନ୍ ଆପଣଙ୍କର ସନିମିତ ତ୍ୟାଗ, ଯେଉଁଟାକି ଆପଣଙ୍କର ସେଇଟା ପଢ଼ିବା ପାଇଁ ପଡ଼ିବ। ତାପରେ ବ୍ୟାକରଣରେ ସ୍ତ୍ରୀ ପ୍ରତ୍ୟୟ ପଢ଼ିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଗଦ୍ୟରେ କ'ଣ, ଯେଉଁଟାକି ଏଇଟା ରହିଲା ଫାଷ୍ଟ ଫର୍ମେଟିଭ୍ ଏକ୍ଜାମିନେସନ୍ ପାଇଁ। ଦେନ୍ ସେକେଣ୍ଡ ଫର୍ମେଟିଭ୍ ଏକ୍ଜାମିନେସନ୍ ଯେଉଁଟାକି ନଭେମ୍ବର ମାସ ଫାଷ୍ଟ ୱିକ୍ରେ ହେବ, ଯେଉଁଟାକି ଆପଣ ପଢ଼ିବେ ଗଦ୍ୟରେ ସ୍ୱାମୀ ବିବେକାନନ୍ଦ ଏବଂ ଆପଣଙ୍କର ଅନୁଚ୍ଛେଦରେ ପଢ଼ିବେ ଯେଉଁଟାକି ବୁଦ୍ଧି ଶସ୍ୟ ବଳଂ ତସ୍ୟ। ଦେନ୍ ଆପଣଙ୍କର ଅହିଂସା ଚରଣମ ପଢ଼ିବେ ଆପଣଙ୍କର ଅନୁଚ୍ଛେଦରୁ। ଦେନ୍ ଆପଣଙ୍କର ବ୍ୟାକରଣରେ ସମାସ ପଢ଼ିବେ, ତତ୍ପୁରୁଷ ପଢ଼ିବେ, ଯେଉଁଟାକି ପତି ବ୍ୟତୀତ, ପତିତକୁ ଛାଡ଼ି ଆପଣ ସବୁ ପଢ଼ିବେ। କର୍ମଧାରୟ ପଢ଼ିବେ, ଯେଉଁଟାକି ଉପମୃତ ବା ଉପମାନ ବା ଉପକର, ଏଗୁଡ଼ାକ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଯେଉଁଟାକି 20 ମାର୍କରେ ରହିବ। ଦେନ୍ ଆପଣଙ୍କର ଏଇ ଦୁଇଟି ଆପଣଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଫାଷ୍ଟ ଏବଂ ଫର୍ମେଟିଭ୍ ଆସେସମେଣ୍ଟ 2, ଦୁଇଟା ଯାକର ଯେଉଁ ସିଲାବସ୍ ରହିଛି, ସବୁଟାକୁ ମିଶିକରି ଆପଣଙ୍କର ଟର୍ମ 1 ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ନଭେମ୍ବର ମାସ ଲାଷ୍ଟ ୱିକ୍ରେ ହେବ। ଦେନ୍ ଆପଣଙ୍କର ଟର୍ମ 2 ଏକ୍ଜାମିନେସନ୍, ଟର୍ମ 2 ଏକ୍ଜାମିନେସନ୍ ମଧ୍ୟ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ଅଛି। ଥାର୍ଡ଼ ଫର୍ମେଟିଭ୍ ଆସେସମେଣ୍ଟ ଆପଣଙ୍କର ଜାନୁଆରୀ ମାସ ସେକେଣ୍ଡ ୱିକ୍ ହେବ ଏବଂ ଫୋର୍ଥ ଯେଉଁ ଆସେସମେଣ୍ଟ ରହୁଛି ଆପଣଙ୍କର ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ ହେବ। ଦେଖନ୍ତୁ, ଯେଉଁ ସିଲାବସ୍ ମୁଁ କହୁଛି, ଏ ସିଲାବସ୍ର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଆପଣ ସେଠି ଜଏନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଶିଶୁ ବାତ୍ସଲ୍ୟମ ଆପଣଙ୍କର ରହୁଛି ଟର୍ମ ଯେଉଁଟାକି ରହୁଛି। ଦେନ୍ ଆପଣଙ୍କର ଅସ୍ମାକଂ ରାଷ୍ଟ୍ରୀୟ ଧ୍ୱଜ ରହୁଛି ଆପଣଙ୍କର ଅନୁଚ୍ଛେଦ। ଦେନ୍ ଆପଣଙ୍କର ହୀରାକୁଦ ବନ୍ଧ ରହୁଛି ଆପଣଙ୍କର ଯେଉଁଟାକି ଅନୁଚ୍ଛେଦ। ଦେନ୍ ବ୍ୟାକରଣରେ ସମାସ ରହୁଛି ଏବଂ ବହୁବ୍ରୀ ସମାଧିକରଣ ଯେଉଁ ରହୁଛି, ଦେନ୍ ବ୍ୟାଧିକରଣ ଏବଂ ସ୍ୱାର୍ଥ ଯେଉଁଟା ଆପଣଙ୍କର ରହୁଛି ସାଂସ୍କ୍ରିଟରେ, ଯେଉଁଟାକି 20 ମାର୍କରେ ପରୀକ୍ଷା କରାଯିବ। ଦେନ୍ ଆପଣଙ୍କର ରହୁଛି, ଏହାପରେ ରହୁଛି ଆପଣଙ୍କର ସୀତାୟା ବନାଗମନାତ୍ମମ। ଦେନ୍ ଆପଣଙ୍କର ପରବୁଦ୍ଧି ଭୟଙ୍କାରୀ। ଦେନ୍ ଆପଣଙ୍କର ରହୁଛି ବ୍ୟାକରଣରେ କୃଦନ୍ତ ରହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ସିଲାବସ୍ ଆପଣଙ୍କୁ ମିଳିଯିବ 20 ମାର୍କ ଥାର୍ଡ଼, ଯେଉଁଟାକି ଆପଣଙ୍କର ଫୋର୍ଥ ଆସେସମେଣ୍ଟ କରାଯିବ ଏବଂ ଫାଇନାଲ୍ ଏକ୍ଜାମିନେସନ୍ ଆପଣଙ୍କର କେବେ ହେବ ନା ଏପ୍ରିଲ ମାସ ଲାଷ୍ଟ ୱିକ୍ରେ 80 ମାର୍କରେ କରାଯିବ। ଦେନ୍ ଆପଣଙ୍କର MCQ question ରହିବ। ଦେନ୍ ଆପଣଙ୍କର ଏହା ସହିତ 30 ମାର୍କର ସବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ସିଲାବସ୍ ଯେତେବେଳେ ଫାଇନାଲ୍ ଏକ୍ଜାମିନେସନ୍ କରାଯିବ, ଟର୍ମ 2ର ସିଲାବସ୍ ତା ସହିତ ଆପଣଙ୍କର ଟର୍ମ 1ର ସିଲାବସ୍ ସବୁଗୁଡ଼ିକରୁ କ୍ୱେଶ୍ଚନ୍ ଆସିବ, ମନେ ରଖନ୍ତୁ। ଦେନ୍ ଏହାପରେ ଆସୁଛି ଆପଣଙ୍କର ମ୍ୟାଥମେଟିକ୍ସ। ଦେଖନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସରେ କ'ଣ ରହୁଛି ସିଲାବସ୍, ଯେଉଁଟାକି ଆପଣଙ୍କର ମାଧ୍ୟମିକ ବୀଜଗଣିତ, ଦେନ୍ ମାଧ୍ୟମିକ ଜ୍ୟାମିତି। ଏଥିରୁ ଆପଣଙ୍କର କେଉଁ ଟର୍ମରେ କ'ଣ ଆସିବ ଦେଖନ୍ତୁ। ପ୍ରଥମ ଟର୍ମ ଯେଉଁଟାକି ଆପଣଙ୍କର ରହୁଛି, ତାର ସିଲାବସ୍ ରହିବ କ'ଣ ଏବଂ ଫର୍ମେଟିଭ୍ ଆସେସମେଣ୍ଟ ଫାଷ୍ଟ ଯେଉଁଟାକି ଆପଣଙ୍କର ସେକେଣ୍ଡ ୱିକ୍ ସେପ୍ଟେମ୍ବର ହେବ। ଦେଖନ୍ତୁ, ଆପଣ ଏଇଗୁଡ଼ା ସବୁଗୁଡ଼ିକ ପଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମ ଆପଣଙ୍କର ରହୁଛି ସରଳ ସମୀକରଣ, ଅଣସରଳ ସମୀକରଣ ପଢ଼ିବା ପାଇଁ ପଡ଼ିବ, ଯେଉଁଟାକି ସସମୀକରଣ, ଅଣ ସମରେଖୀୟ, ଯେଉଁଟାକି ସରଳରେଖୀୟ ସମୀକରଣ ଦ୍ୱାରା ଆପଣଙ୍କ ସମାଧାନ କରିଥିବା ପାଟିଗଣିତ। ଦେନ୍ ଆପଣ ଦ୍ୱିତୀୟରେ ଦ୍ୱିଘାତୀ ସମୀକରଣ, ଏଥିରୁ ଆପଣଙ୍କର ରହୁଛି ଯେଉଁଟାକି ମାଧ୍ୟମିକ ବୀଜଗଣିତ। ଦେନ୍ ଆପଣଙ୍କର ମାଧ୍ୟମିକ ଜ୍ୟାମିତିରେ ରହିବ ଜ୍ୟାମିତିକ ସାଦୃଶ୍ୟ, ଯେଉଁଟାକି ଆପଣ ଦେଖିପାରୁଥିବେ ଉପପାଦ୍ୟ ଅନୁସନ୍ଧାନ, ପ୍ରମେୟ ଗୁଡ଼ିକର ପ୍ରମାଣ ଏବଂ ସମ୍ପୂର୍ଣ୍ଣ ରହିଛି ଆପଣ ରହିବ। ଦେନ୍ ଆପଣଙ୍କର ବୃତ୍ତ ରହିବ, ଉପପାଦ୍ୟ 7 ଏବଂ ଅନୁସିଦ୍ଧାନ୍ତ ଯେଉଁଟାକି ପ୍ରମେୟର, ଯେଉଁଟାକି ଆପଣଙ୍କର ପ୍ରମାଣ ଗୁଡ଼ିକ ଏବଂ ପ୍ରମେୟର ଅନୁସନ୍ଧାନ ଏବଂ ଗୁଡ଼ିକର ପ୍ରମାଣ, ଏଗୁଡ଼ିକର ରହିବ 20 ମାର୍କ ରହିବ ପ୍ରଥମ ଆସେସମେଣ୍ଟ, ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ। ଦେନ୍ ଆପଣଙ୍କର ସେକେଣ୍ଡ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁଟାକି ନଭେମ୍ବର ମାସରେ କରାଯିବ, ଯେଉଁଟାକି ନଭେମ୍ବର ମାସ ଫାଷ୍ଟ ୱିକ୍ରେ। ଦେଖ କ'ଣ ରହୁଛି ନା ବୀଜଗଣିତର ଆପଣଙ୍କର ସମାନ୍ତର ପ୍ରଗତି ରହିବ, ଦେନ୍ ସମ୍ଭାବ୍ୟତା ରହିବ, ଦେନ୍ ଆପଣଙ୍କର ଜ୍ୟାମିତିରେ ରହିବ ବୃତ୍ତର ପୋଷକ ଏବଂ ଏଥିରେ ଆପଣଙ୍କର କ'ଣ ନା ଯେଉଁଟାକି ଆପଣଙ୍କର 3.1ରୁ 3.7 ଉପପାଦ୍ୟକୁ ଛାଡ଼ିକି ଅନ୍ୟ ସବୁଗୁଡ଼ାକ ରହିବ। ଦେନ୍ ଆପଣଙ୍କ ସମସ୍ତ ଯେଉଁଟାକି ଆପଣଙ୍କର ସମସ୍ତ ଯେଉଁଟାକି ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ, ସେଠିରୁ କ୍ୱେଶ୍ଚନ୍ ରହିବ ଆପଣଙ୍କର 20 ମାର୍କ। ଏବଂ ଏଇ ସମ୍ପୂର୍ଣ୍ଣ ସିଲାବସ୍ ଆପଣଙ୍କ ଫର୍ମେଟିଭ୍ 1 ଏବଂ ଫର୍ମେଟିଭ୍ 2କୁ ମିଶିକରି ଆପଣଙ୍କର ହେବ ଟର୍ମ 1 ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ନଭେମ୍ବର ମାସ ଲାଷ୍ଟ ୱିକ୍ରେ ହେବ, 50 ମାର୍କରେ କରାଯିବ। ଦେନ୍ ଏହାପରେ ଆସୁଛି ଟର୍ମ 2। ଟର୍ମ 2ରେ ଆପଣଙ୍କର କ'ଣ ରହୁଛି ନା ଫର୍ମେଟିଭ୍ ଆସେସମେଣ୍ଟ ଥାର୍ଡ଼, ଯେଉଁଟାକି ଆପଣଙ୍କର ଜାନୁଆରୀ ମାସ ସେକେଣ୍ଡ ୱିକ୍ରେ ହେବ। ସେଥିପାଇଁ ଆପଣ ପଢ଼ିବେ କ'ଣ ନା ଜ୍ୟାମିତି, ଯେଉଁଟାକି ଗଣିତରେ ଆପଣଙ୍କର ପରିସଂଖ୍ୟାନ ପଢ଼ିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁଟାକି କ'ଣ କ'ଣ ଛାଡ଼ିକି ପଢ଼ିବେ, ଏହାର ଡିଟେଲ୍ସ ଆପଣଙ୍କୁ ଆମର ଟେଲିଗ୍ରାମରେ ମିଳିଯିବ। ଦେନ୍ ଆପଣଙ୍କର ଏହା ସହିତ ଜ୍ୟାମିତିରେ କ'ଣ ପଢ଼ିବେ ନା ତ୍ରିକୋଣମିତି ପଢ଼ିବେ ଏବଂ ପରିମିତି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଥାର୍ଡ଼ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ 20 ମାର୍କରେ କରାଯିବ ଜାନୁଆରୀ ମାସ ସେକେଣ୍ଡ ୱିକ୍ରେ। ଏବଂ ଏହାପରେ ଆସୁଛି ଆପଣଙ୍କର ମାଧ୍ୟମିକ ବୀଜଗଣିତ, ଯେଉଁଟାକି ଆପଣଙ୍କ ସ୍ଥାନାଙ୍କ ଜ୍ୟାମିତି ପଢ଼ିବେ, ଦେନ୍ ଆପଣଙ୍କ ସଡ଼କ ସୁରକ୍ଷା ଶିକ୍ଷା ପଢ଼ିବେ, ଦେନ୍ ଆପଣଙ୍କର ମାଧ୍ୟମିକ ଅଙ୍କନ ପଢ଼ିବେ, ଯେଉଁଟାକି ଜ୍ୟାମିତିରେ ଅଙ୍କନ। ଏଥିରୁ ଆପଣଙ୍କର formative assessment second week ମାର୍ଚ୍ଚରେ ହେବ, ଯେଉଁଟାକି ଆପଣଙ୍କର 20 ମାର୍କ ହେବ। ଏବଂ ଏହା ସହିତ ଟୋଟାଲ୍ ସିଲାବସ୍ ଆପଣଙ୍କର ଟର୍ମ 1 ସିଲାବସ୍ ଏବଂ ଟର୍ମ 2ର ସିଲାବସ୍ ମିଶିକରି ଫାଇନାଲ୍ ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି 80 ମାର୍କରେ ଆପଣଙ୍କର ରହିବ, ପରୀକ୍ଷା କରାଯିବ, ଯେଉଁଟାକି ମଲ୍ଟିପଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, ପ୍ଲସ୍ ତା ସହିତ ମଧ୍ୟ ସବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ। ଦେନ୍ ପିଲାମାନେ, ଏହାପରେ ଆମେ ଯିବା ଯେଉଁଟାକି ଆପଣଙ୍କର ଜେନେରାଲ ସାଇନ୍ସ। ଦେଖନ୍ତୁ, ଜେନେରାଲ ସାଇନ୍ସରେ ଆପଣଙ୍କର ଦୁଇଟି ପାର୍ଟ ରହୁଛି, ଯେଉଁଟାକି ଆପଣଙ୍କର ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ। ଦେଖ, ଏହାର ସିଲାବସ୍ କ'ଣ ରହିବ ଏକ୍ଜାମିନେସନ୍ ପାଇଁ ମୁଁ କହିଦେବି। ଦେଖନ୍ତୁ, ପ୍ରଥମ ଟର୍ମ ଯେଉଁଟାକି ଆପଣଙ୍କର ମୁଁ କହି ରଖୁଛି ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେବ, 20 ମାର୍କରେ ହେବ। ସେଥିପାଇଁ ଆପଣଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ ନା ଯେଉଁଟାକି ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ, ଅମ୍ଳ, କ୍ଷାର, ଲବଣ ଏଟାକୁ ପଢ଼ିବେ। ଦେନ୍ ଜୀବ ବିଜ୍ଞାନରେ ଆପଣଙ୍କର ପୋଷଣ ପଢ଼ିବେ ଏବଂ ଶ୍ୱସନ ପଢ଼ିବେ। ଦେନ୍ ଏଇଟା ଟର୍ମ ଯେଉଁଟାକି ଆପଣଙ୍କର ଫାଷ୍ଟ ଫର୍ମେଟିଭ୍ ଏକ୍ଜାମିନେସନ୍ ହେଲା। ଦେନ୍ ସେକେଣ୍ଡ ଫର୍ମେଟିଭ୍ ଏକ୍ଜାମିନେସନ୍ ଯେଉଁ ନଭେମ୍ବର ମନ୍ଥରେ ହେବ, ସେଥିପାଇଁ ଆପଣ କ'ଣ ପଢ଼ିବେ ନା ଧାତୁ ଓ ଅଧାତୁ, ଯେଉଁଟାକି ଆପଣଙ୍କ 3 ଏବଂ 5 ଏକ୍ସେପ୍ଟ ଛାଡ଼ିକି। ଦେନ୍ ଆପଣଙ୍କର ଏହା ସହିତ କାର୍ବନ ଏବଂ ଏହାର ଯୌଗିକ, ଯେଉଁଟାକି ଆପଣଙ୍କର 4.2 ଏବଂ 3, ଯେଉଁଟାକି 4.2 3, ଯେଉଁଟାକି ଆପଣ 4.2 ଏଗୁଡ଼ାକ ଯେଉଁ ରହିଛି, ଏଗୁଡ଼ାକ ଛାଡ଼ିକି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ବୀଜ ଗଣିତରେ କ'ଣ ପଢ଼ିବେ ନା ଯେଉଁଟାକି ଆପଣଙ୍କର ରହିଛି ଜୀବ ବିଜ୍ଞାନରେ କ'ଣ ପଢ଼ିବାକୁ ପଡ଼ିବ ନା ପରିବହନ ଏବଂ ସଞ୍ଚାଳନ ଏବଂ ରେଚନ। ଏଥିରୁ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ସେକେଣ୍ଡ କରାଯିବ, 20 ମାର୍କ ରହିବ। ଏବଂ ଆପଣଙ୍କର ଟୋଟାଲ୍ ଆପଣଙ୍କର ଯେଉଁ ଟର୍ମ 1 ଏକ୍ଜାମିନେସନ୍ ଆପଣଙ୍କର ଦୁଇଟି ଯାକ ବିଷୟକୁ ମିଶିକରି କରାଯିବ, ଯେଉଁଟାକି 50 ମାର୍କରେ ରହିବ। ଦେନ୍ ଆପଣଙ୍କର ଟର୍ମ 2 ଏକ୍ଜାମିନେସନ୍, ସେଥିରେ ଆପଣଙ୍କର ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ଯେଉଁଟାକି ଥାର୍ଡ଼ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁଟାକି ଜାନୁଆରୀ ସେକେଣ୍ଡ ୱିକ୍ରେ ହେବ, 20 ମାର୍କରେ ହେବ। କ'ଣ ରହିବ ନା ଆପଣଙ୍କର ଭୌତିକ ବିଜ୍ଞାନରେ ରହିବ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଓ ଶ୍ରେଣୀକରଣ, ଦେନ୍ ଆପଣଙ୍କର ଆଲୋକର ପ୍ରତିଫଳନ ଏବଂ ପ୍ରତିସରଣ। ଦେନ୍ ଆପଣଙ୍କର ଜୀବଗଣିତରେ କ'ଣ, ଆପଣଙ୍କର ଜୀବ ବିଜ୍ଞାନରେ କ'ଣ ରହିବ ନା ନିୟନ୍ତ୍ରଣ ଏବଂ ସମନ୍ୱୟ ଏବଂ ଯେଉଁଟାକି ଆପଣଙ୍କର ଜନନ ରହିବ, ଯେଉଁଟାକି 20 ମାର୍କ। ଦେନ୍ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ 4 ଯେଉଁଟାକି ସେକେଣ୍ଡ ମାର୍ଚ୍ଚ ୱିକ୍ରେ କରାଯିବ, ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ ହେବ, 20 ମାର୍କରେ କରାଯିବ। କ'ଣ ରହିବ ନା ବିଦ୍ୟୁତ ରହିବ, ବିଦ୍ୟୁତର ସ୍ରୋତର ଚୁମ୍ବକୀୟ ପ୍ରଭାବ ରହିବ। ଦେନ୍ ଯେଉଁଟାକି ଜୀବଗଣିତରେ ରହିବ ଆପଣଙ୍କର ଆମ ପରିବେଶ। ଦେଖନ୍ତୁ, ଏହା ସହିତ ପୁରା ଟର୍ମ ଫାଇନାଲ୍ ଏକ୍ଜାମିନେସନ୍ ଆପଣଙ୍କର ଲାଷ୍ଟ ୱିକ୍ ଏପ୍ରିଲରେ ହେବ, ଯେଉଁଟାକି 80 ମାର୍କରେ କରାଯିବ। ଟୋଟାଲ୍ ସିଲାବସ୍ ଆପଣଙ୍କ ଟର୍ମ 1ର ସିଲାବସ୍ ରହିଛି ଯାହା ଏବଂ ଟର୍ମ 2ରେ ଯାହା ରହିଛି, ସମ୍ପୂର୍ଣ୍ଣ ସିଲାବସ୍କୁ ମିଶିକରି ଆପଣଙ୍କର କ'ଣ କରାଯିବ ନା ଯେଉଁଟାକି ଫାଇନାଲ୍ ଏକ୍ଜାମିନେସନ୍ କରାଯିବ। ଏଟା ସିଲାବସ୍ ରହିବ ପ୍ଲସ୍ ଆପଣଙ୍କର ଟର୍ମ 1ର ରହିବ, ଡାଇରେକ୍ଟ 80 ମାର୍କରେ କରାଯିବ। ମନେ ରହିଲା? ଦେନ୍ ଆମେ ଏହାପରେ ଯିବା, କ'ଣ ରହୁଛି ନା ଏହାପରେ ରହୁଛି ଆପଣଙ୍କର ଯେଉଁଟାକି ସୋସିଆଲ ସାଇନ୍ସ, ଯେଉଁଟାକି ଆପଣଙ୍କର ସାମାଜିକ ବିଜ୍ଞାନ ଏବଂ ଏହାର ସିଲାବସ୍ କ'ଣ ରହିବ ଏକ୍ଜାମ୍ ୱାଇଜ୍ ଆମେ ଦେଖିବା। ପ୍ରଥମତଃ ଆପଣଙ୍କର ରହିଛି ଇତିହାସ ଏବଂ ରାଜନୀତି ବିଜ୍ଞାନ ଏବଂ ଆପଣଙ୍କର ଭୂଗୋଳ, ଅର୍ଥନୀତି। ଦେଖନ୍ତୁ, ଟର୍ମ 1 ଏକ୍ଜାମିନେସନ୍ ପାଇଁ ଆପଣଙ୍କର କ'ଣ ରହିବ ନା ଟର୍ମ 1ରେ ଆପଣଙ୍କର ପ୍ରଥମ ରହିବ ଫର୍ମେଟିଭ୍ ଆସେସମେଣ୍ଟ ଫାଷ୍ଟ, ଯେଉଁଟାକି ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେବ। ସେଥିପାଇଁ ଆପଣ କ'ଣ ପଢ଼ିବେ ନା ଇତିହାସରେ ପଢ଼ିବେ ଭାରତୀୟ ଜାତୀୟ ଆନ୍ଦୋଳନ ଏବଂ ଗାନ୍ଧୀ ଯୁଗ।
ଏବଂ ରାଜନୀତିରେ ପଢ଼ିବେ ଭାରତରେ ଗଣତନ୍ତ୍ର ଏବଂ ଭୂଗୋଳରେ ପଢ଼ିବେ ସମ୍ବଳ, ଅର୍ଥନୀତିରେ ପଢ଼ିବେ ଅର୍ଥନୈତିକ ବିକାଶ ଏବଂ ଏଥିରେ 20 ମାର୍କ ଆସିବ କ୍ୱେଶ୍ଚନ୍। ଦେନ୍ ଏହାପରେ ଆସୁଛି ଆପଣଙ୍କର ଇତିହାସ, ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ସେକେଣ୍ଡ, ଯେଉଁଟାକି ସେକେଣ୍ଡ ୱିକ୍, ଆପଣଙ୍କର ସେକେଣ୍ଡ ୱିକ୍ ବା ଫାର୍ଷ୍ଟ ୱିକ୍ ନଭେମ୍ବରରେ କରାଯିବ, ଯେଉଁଟାକି ପ୍ରଥମ ହେଉଛି ସ୍ୱତନ୍ତ୍ର ଓଡ଼ିଶାର ପ୍ରଦେଶର ଗଠନ। ଦେନ୍ ରାଜନୀତି ବିଜ୍ଞାନରେ ରହିବ ସଡ଼କ ନିରାପତ୍ତା ଏବଂ ସଚେତନତା ଏବଂ ଇନ୍ଧନ, ଦେନ୍ ଆପଣଙ୍କର ସଂରକ୍ଷଣ। ଦେନ୍ ଆପଣଙ୍କର ଭୂଗୋଳରେ ରହିବ ଖଣିଜ ସମ୍ବଳ, ଶକ୍ତି ସମ୍ବଳ, 20 ମାର୍କରେ ପରୀକ୍ଷା କରାଯିବ। ଏବଂ ଏଇ ଦୁଇଟି ଯାକ ସିଲାବସ୍, ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ଫାର୍ଷ୍ଟ ଏବଂ ସେକେଣ୍ଡର ମିଶିକରି ଟର୍ମ ୱାନ୍ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର ଲାଷ୍ଟ ୱିକ୍ ନଭେମ୍ବରରେ 50 ମାର୍କରେ। ଏବଂ ଏହାପରେ ଆସୁଛି ଟର୍ମ ଟୁ। ଟର୍ମ ଟୁ ଏକ୍ଜାମିନେସନ୍ରେ ଆପଣଙ୍କର ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ। 3 ନମ୍ବର ଫର୍ମେଟିଭ୍ ଆସେସମେଣ୍ଟ ଯେଉଁଟାକି ଆପଣଙ୍କର ଜାନୁଆରୀ ସେକେଣ୍ଡ ୱିକ୍ରେ ହେବ, 20 ମାର୍କରେ ହେବ। ସେଥିପାଇଁ ଆପଣ କ'ଣ ପଢ଼ିବେ ନା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁଟାକି 2000 ଶତାବ୍ଦୀ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଯେଉଁଟାକି ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ପାଠ ପଢ଼ିବେ। ଦେନ୍ ଆପଣଙ୍କର ଭୂଗୋଳରେ କୃଷି ପଢ଼ିବେ, ଅର୍ଥନୀତିରେ ପଢ଼ିବେ ଔଦ୍ୟୋଗିକ ବିକାଶ। ଦେନ୍ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ ରହୁଛି। ଫୋର୍ ପାଇଁ ଆପଣଙ୍କର ପଢ଼ିବ କ'ଣ ପଢ଼ିବେ ନା ଇତିହାସରେ ପଢ଼ିବେ ସ୍ୱାଧୀନତା, ଯେଉଁଟାକି ସ୍ୱାଧୀନତା ଓଡ଼ିଶାର ବିକାଶ। ଦେନ୍ ଆପଣଙ୍କର ଭାରତର ବୈଦେଶିକ ନୀତି, ଯେଉଁଟା ଏହା ସହିତ ଭୂଗୋଳରେ ପଢ଼ିବେ ପରିବହନ, ଯୋଗାଯୋଗ, ବାଣିଜ୍ୟ। ଏବଂ ଏହାପରେ ଏଇ ଦୁଇଟିକି ରଖି ଆପଣ ଏହାପରେ ଲାଷ୍ଟରେ କରାଯିବ ଫାଇନାଲ୍ ଟର୍ମ ଏକ୍ଜାମିନେସନ୍ ଟର୍ମ ଟୁ। ଏଥିପାଇଁ ଆପଣଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ ନା ମୁଁ ଆପଣଙ୍କୁ କହିଦେଉଛି। ଏଥିପାଇଁ ଆପଣଙ୍କୁ ବୋଥ୍ ଯେଉଁ ଟର୍ମ ୱାନ୍ର ସିଲାବସ୍ ଅଛି, ଏଟାକୁ ବି ପଢ଼ିବେ, ମୁଁ ଯେଉଁଗୁଡ଼ାକ ହାଇଲାଇଟ୍ କରୁଛି ଦେଖିପାରୁଥିବେ। ଦେନ୍ ଆପଣଙ୍କ ଟର୍ମ ଟୁରେ ଯେଉଁ ସିଲାବସ୍ ଅଛି, ସବୁ ଗୁଡ଼ାକ ପଢ଼ିବେ। ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍ କରାଯିବ ଲାଷ୍ଟ ୱିକ୍ ଏପ୍ରିଲରେ, 80 ମାର୍କରେ ହେବ, ଯେଉଁଟାକି ଆପଣ ସବୁ ପଢ଼ିବା ପାଇଁ ପଡ଼ିବ। କିନ୍ତୁ ଟର୍ମ ଟୁରୁ ଅଧିକ କ୍ୱେଶ୍ଚନ୍ ଆସିବ, ଟର୍ମ ୱାନ୍ରୁ ଅଳ୍ପ କ୍ୱେଶ୍ଚନ୍ ଆସିବ। ଦେନ୍ ଆମେ ଏଗୁଡ଼ାକ ପୁରା ଡିଟେଲ୍ସ ଆମେ ସବଜେକ୍ଟ ୱାଇଜ୍ ଆମେ ଆଲୋଚନା କରିଦେଲେ, କେଉଁ ଟର୍ମରେ କ'ଣ କ'ଣ ପଢ଼ିବ। ଏବଂ କିଛି ବି ଆପଣଙ୍କର ଯଦି ମିଷ୍ଟେକ୍ ରହିଥିବ ଆମ କହିବା ଭିତରେ, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠାରେ ଆପଣଙ୍କୁ ଏହାର PDF ମିଳିଯିବ। ଆପଣ ନିଶ୍ଚିତ ଭାବରେ PDFକୁ ଭଲ ଭାବରେ ପଢ଼ିପାରିବେ। ଏବଂ ଆଶା କରୁଛି ଆପଣଙ୍କୁ ପୁରା ଡିଟେଲ୍ସ କେଉଁ ଏକ୍ଜାମ୍ ପାଇଁ କେତେ ପଢ଼ିବେ, କ'ଣ ପଢ଼ିବେ, ଆମେ ଆଲୋଚନା କରିଦେଇଛନ୍ତି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆମକୁ କମେଣ୍ଟ ବକ୍ସରେ ପଚାରନ୍ତୁ। ଆମେ ଚେଷ୍ଟା କରିବା ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଆପଣଙ୍କର ବିରାଟ ବଡ଼ ପରିବର୍ତ୍ତନ କରିଦେଲା, ଯେଉଁଟାକି ଆପଣ ଜାଣିପାରୁଥିବେ ଏକ୍ଜାମିନେସନ୍ ଆପଣଙ୍କର କେଉଁ ପ୍ରକାର। ବର୍ତ୍ତମାନ ସମୟରେ ପିଲାର ଆପଣଙ୍କର ଛଅଟି ଏକ୍ଜାମିନେସନ୍ ଦେବ, ଆପଣଙ୍କର ଚାରୋଟି ଦେବ ଆପଣଙ୍କର FA formative assessment, ଦୁଇଟି ଦେବ ଆପଣଙ୍କର ଟର୍ମ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଦୁଇଥର କରାଯିବ। ଫର୍ମେଟିଭ୍ ଆସେସମେଣ୍ଟ 20 ମାର୍କ ଲେଖା ଆପଣଙ୍କର ପରୀକ୍ଷା କରାଯିବ। ଟର୍ମ ଏକ୍ଜାମିନେସନ୍ ଫାଷ୍ଟ ଆପଣଙ୍କର 50 ମାର୍କ କରାଯିବ ପ୍ରଥମ term examination. Second term examination ଆପଣଙ୍କର 80 ମାର୍କରେ କରାଯିବ। ବଟ୍ ଆପଣଙ୍କ ଯେଉଁ 80 ମାର୍କରେ କରାଯିବ, ଏଥିରୁ 50 ମାର୍କ ଆପଣଙ୍କର MCQ question ରହିବ, ମଲ୍ଟିପୁଲ୍ କ୍ୱେଶ୍ଚନ୍ ଟାଇପ୍। ଦେନ୍ ଆପଣଙ୍କର 30 ମାର୍କ ରହିବ ଆପଣଙ୍କର ସବଜେକ୍ଟିଭ୍ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣ ଯଦି ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଏଇ ସିଲାବସ୍ ୱାଇଜ୍ ପ୍ରିପାରେସନ୍ କରନ୍ତୁ, କାହିଁକିନା ଆପଣଙ୍କ ଏକ୍ଜାମିନେସନ୍ ପୂର୍ବରୁ ଆପଣ ଏଇ ସିଲାବସ୍ ୱାଇଜ୍ ପଢ଼ିକି କଭର୍ କରିବେ, ତେବେ ଆପଣ ଏକ୍ଜାମିନେସନ୍ରେ ସବୁଠୁ ଟପ୍ ସ୍କୋର ଗେନ୍ କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.